ଗନି ବ୍ୟାଗ୍ର ଏ କ୍ୱାଲିଟି ଅଛି। ଫଟା ଗୋଟା ବ୍ୟାଗ୍ରେ ତାଙ୍କୁ ବାଧ୍ୟ କରିକି ଦିଆହେଉଛି। ଚାଷୀମାନଙ୍କୁ ବାଧ୍ୟ କରାହେଉଛି ଜରି ବ୍ୟାଗ୍କୁ ଫୋପାଡ଼ି କରି ଅଖା ବ୍ୟାଗ୍ରେ ପକାଇବା ଲାଗି। ମିଲର ମାନେ ଦିନେ ହେଇଛି ଅଖା ବ୍ୟାଗ୍ ଦେଇଛନ୍ତି। କେମିତି ଚାଷୀ 24 ଘଣ୍ଟା ଭିତରେ ତାଙ୍କର ଧାନଟା ପୁରା କାଟି କରି କାଢ଼ି କରି ଅନ୍ୟ ବ୍ୟାଗକୁ ପକେଇବେ? ଆଉ ଯେଉଁ କ୍ୱାଲିଟି ଅଛି ଗନି ବ୍ୟାଗ୍ର, ଏ କ୍ୱାଲିଟି ଅଛି। ଫଟା ଗୋଟା ବ୍ୟାଗ୍ରେ ତାଙ୍କୁ ବାଧ୍ୟ କରିକି ଦିଆହେଉଛି। 5 କେଜି ଖଣ୍ଡେ କଟା ହେଉଛି ଆଉ ବ୍ୟାଗ୍ର ୱେଟ୍ ବି 1.5 କେଜି ଖଣ୍ଡେ ଅଛି। ତେଣୁ ଚାଷୀଙ୍କୁ ଯେଉଁ ପ୍ରାଥମିକତା ଦେବା କଥା ନୂଆ ବିଜେପି ସରକାର କହିଥିଲା, ସେଟା ବଲାଙ୍ଗୀରରେ ହଉନି। ତା ଜାଗାରେ ବଲାଙ୍ଗୀରରେ ଗୋଟେ ନୂଆ ଟ୍ୟାକ୍ସଟା କରାହେଇଛି ଧାନ ଉପରେ। ଏହାଠୁ ଜଣାପଡ଼ୁଛି ନୂଆ ବିଜେପି ଓଡ଼ିଶା, ବିଜେପିର ଓଡ଼ିଶାର ସରକାର ଚାଷୀଙ୍କର କଥା କେତେ ଚିନ୍ତା କରେ। ମୁଁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଯଦି କଟନୀ ଛଟନୀ ବନ୍ଦ ହେବ ନାହିଁ, ଫାର୍ମର୍ସ ମାନଙ୍କୁ ହ୍ୟାରାସମେଣ୍ଟ କରାଯିବ, ବାଧ୍ୟ କରାଯିବ ଚାଷୀମାନଙ୍କୁ କି ସେମାନେ ଡିଷ୍ଟ୍ରେସ୍ ହିସାବରେ ବ୍ଲାକମେଲ ହେଇକରି ଫୋର୍ସିବଲି ତାଙ୍କ ଧାନଟା କମ୍ ରେଟ୍ରେ, କମ୍ ୱେଟ୍ରେ ଆଉ କମ୍ ଅର୍ଗାନାଇଜେସନରେ ବିକିବେ, ବିଜେଡି ରାସ୍ତାରୋକକୁ ଆସିଯିବ। It's a strict warning to the district administration of Balangir.